ନୂଆପଡ଼ା ସୀମାନ୍ତରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା। ମିଳିତ ବାହିନୀର ନକ୍ସଲ ବିରୋଧୀ ଅପରେସନରେ ସଫା ହେଲେ 14 ମାଓବାଦୀ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଆସିଛି ଖବରରେ, ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଜଙ୍ଗଲରେ ଗତକାଲିଠୁ ଚାଲିଥିବା ମାଓ ଅପରେସନରେ ଏଯାଏଁ ମୋଟ 14 ଜଣ ନକ୍ସଲ ନିହତ ହୋଇଛନ୍ତି। ପୋଲିସ ଗୁଳିରେ ଗତକାଲି ଦୁଇ ମହିଳା ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ 12 ଜଣଙ୍କ ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ସୂଚନା ଅନୁସାରେ ଗତ 19 ତାରିଖ ରାତିରୁ ଓଡ଼ିଶାର ନୂଆପଡ଼ା ସୀମାଠାରୁ ମାତ୍ର 5 କିଲୋମିଟର ଦୂର ଛତିଶଗଡ଼ର କୁଲାରୀଘାଟ ସଂରକ୍ଷିତ ଜଙ୍ଗଲରେ ବହୁ ସଂଖ୍ୟାରେ ମାଓବାଦୀ ଲୁଚି ରହିଥିଲେ। ଏ ସମ୍ପର୍କରେ ଖବର ପାଇବା ପରେ ଓଡ଼ିଶା ଛତିଶଗଡ଼ ପୋଲିସ ପକ୍ଷରୁ ହୋଇଥିଲା ମିଳିତ ଅପରେସନ। ଘଟଣାସ୍ଥଳରୁ ବିପୁଳ ପରିମାଣର ଆଇଡି ଏବଂ ବନ୍ଧୁକ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ମଧ୍ୟ ଜବତ କରାଯାଇଛି। ଏହି ଅପରେସନରେ ଓଡ଼ିଶାରୁ ଏସ୍ଓଜି, ଛତିଶଗଡ଼ରୁ E30 force ଏବଂ ସିଆର୍ପିଏଫ୍ ଫୋର୍ସ ମିଳିତ ଭାବରେ ଚଢ଼ାଉ କରିଥିଲେ। ମିଳିତ ସୁରକ୍ଷା ବାହିନୀ ପକ୍ଷରୁ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ। ଅଧିକ ସୂଚନା ପାଇଁ ମାୟାଧର ସରାଫ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି। ମାୟାଧର, ଯେଭଳି ଭାବରେ ସୂଚନା ରହୁଛି, ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି, 12 ଥିଲା ପୁଣି 14ରେ ପହଞ୍ଚିଲାଣି।
ଦେଖନ୍ତୁ ଦୁର୍ଗା, ଗତ 19 ତାରିଖ ଦିନ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଅଛି କୁଲିହାରୀ ଘାଟ ଜଙ୍ଗଲ, ଯାହାକି ମେନପୁର ଥାନା ଅନ୍ତର୍ଗତ ଗରିଆବନ୍ଧ ଜିଲ୍ଲାର, ଏଠି ପୋଲିସକୁ ଗୋଟେ ବିଶେଷ ସୂତ୍ରରୁ ଖବର ମିଳିଥିଲା ଯେ କିଛି ମାଓବାଦୀ ଅଛନ୍ତି, ମେଳି କରୁଛନ୍ତି, ଗାଁ ଗାଁରେ ସଭା ସମିତି କରୁଛନ୍ତି। ଆଉ ଏଥି ପରେ ଓଡ଼ିଶା, ଛତିଶଗଡ଼ ଏବଂ ସିଆରପିଏଫ ତିନି ସୁରକ୍ଷା ବାହିନୀର ମିଳିତ ଅପରେସନ ଆରମ୍ଭ ହୋଇଥିଲା ଏବଂ ଗତକାଲି 2 ଜଣ, ଆଜି ସକାଳୁ ଗତ ମଧ୍ୟରାତ୍ରିରୁ ବର୍ତ୍ତମାନ ସୁଦ୍ଧା ଯାହା ଖବର ଆସୁଛି, ଟୋଟାଲ 12 ସବୁ ମିଶିକି 14 ଜଣ ମାଓବାଦୀଙ୍କୁ ସେଥିରେ ମାନେ ନିପାତ କରିଛନ୍ତି। ଏଥିରେ ଯାହା ବର୍ତ୍ତମାନ ଯାହା ଖବର ଅଛି, 2 ଜଣ ମହିଳା କ୍ୟାଡର ମାଓବାଦୀ ମଧ୍ୟ ସାମିଲ ଅଛନ୍ତି। ଆଉ ତାଙ୍କର ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, 3ଟି ଆଇଡି ଏବଂ ଗୋଟିଏ ଏସ୍ଏଲ୍ଆର୍ ବନ୍ଧୁକ, ଯାହାକି ଗତକାଲି ସନ୍ଧ୍ୟା ସୁଦ୍ଧା ସେମାନେ ଜବତ କରିଥିଲେ। ବର୍ତ୍ତମାନ ମଧ୍ୟ ସେଇ ଜଙ୍ଗଲରେ ଗୁଳିବାରି ବର୍ତ୍ତମାନ ମଧ୍ୟ ଜାରି ରହିଛି, ଯେହେତୁ ସେଟା ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି ଆଉ ସବିଶେଷ ତଥ୍ୟ ଆସିପାରି ନାହିଁ। ଦୁର୍ଗା।
ମାୟାଧର, ଆଉ କଣ କଣ ସବୁ ଜବତ ହେଲାଣି ସେ ସମ୍ପର୍କରେ କିଛି ଅଧିକ ସୂଚନା ମିଳିପାରିଛି କି?
ଦେଖନ୍ତୁ ଦୁର୍ଗା, ଯେହେତୁ ସାର୍ ଘଞ୍ଚ ଜଙ୍ଗଲ ମଧ୍ୟରେ ଅଛି, ବର୍ତ୍ତମାନ ମଧ୍ୟ ସେଠି ଫାୟାରିଂ ଜାରି ରହିଛି। ଡେଡ୍ ବଡି ମଧ୍ୟ ରେସ୍କ୍ୟୁ କରାଯାଇ ନାହିଁ, ତାଙ୍କୁ ଅଣାଯାଇ ନାହିଁ। ଯେହେତୁ ଆସିଲା ପରେ ହିଁ ପ୍ରକୃତ ତଥ୍ୟଟା ଜଣାପଡିବ।
ନିଶ୍ଚିତ ଭାବରେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଚନ୍ଦନ ପାଇକରାୟ ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଲଗାତାର ଭାବରେ ଏ ସଫଳତା ଏବଂ ଏ ସଂଖ୍ୟା ବଢ଼ି ବଢ଼ି ଚାଲିଛି ବର୍ତ୍ତମାନ ସମୟରେ, କାରଣ କିଛି ସମୟ ପୂର୍ବରୁ ଆମେ ପୂର୍ବ ବୁଲେଟିନରେ ଯାହା ଦେଖୁଥିଲେ ସେତେବେଳେ ଏ ସୂଚନା ରହିଥିଲା 12, କିନ୍ତୁ ବର୍ତ୍ତମାନ ସମୟରେ 14ରେ ପହଞ୍ଚିଲାଣି। ଏ କେଉଁଠି ନା କେଉଁଠି ଏ ସଫଳତା ନିହାତି ଭାବରେ ଲଗାତାର ଭାବରେ ଜାରି ରହିଛି।
ଦେଖନ୍ତୁ, ଯଦି ଦେଖିବା ଯେ ରାଜ୍ୟ ପୋଲିସ ପକ୍ଷରୁ ଇଏ ଯୋଉ ରହିଛି ପୋଲିସ ମୁଖ୍ୟାଳୟ ପକ୍ଷରୁ ଯାହା ଦିଆଯାଇଥିବା ପ୍ରେସ୍ ନୋଟ୍ ଅନୁସାରେ ବର୍ତ୍ତମାନ ମାଓବାଦୀ ମୃତ ମାଓବାଦୀଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଇଏ ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି, କାରଣ ବର୍ତ୍ତମାନ ଯଦି ଦେଖିବା ଯେ ସର୍ଚ୍ଚ ଅପରେସନ ଜାରି ରହିଛି, ତା ସହିତ ଫାୟାର ଏକ୍ସଚେଞ୍ଜ ମଧ୍ୟ, ଅର୍ଥାତ୍ ଉଭୟ ପଟୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଗୋଳା ଯୋଉ ରହିଛି ଗୁଳିବାରି ଜାରି ରହିଛି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେତେବେଳେ ଛତିଶଗଡ଼ ପୋଲିସର ଇଏ ଜଏଣ୍ଟ ଅପରେସନ କରାଯାଇଛି ଏବଂ ସିଆରପିଏଫର ବଡ଼ ଭୂମିକା ସେଠି ରହିଛି, ତେଣୁ ଏଭଳି କ୍ଷେତ୍ରରେ ବଡ଼ ସଫଳତା ମିଳିଛି କହିଲେ ଚଳିବ। କାରଣ କଥା ହେଉଛି ଯେ ସବୁଠୁ ବଡ଼ ସଫଳତା ଏଇଥିପାଇଁ ଯେ ଏତେ ସଂଖ୍ୟାରେ ମାଓବାଦୀଙ୍କୁ ନିପାତ କରିବା କେବେ ବି ଦେଖାଯାଇନଥିଲା। ଯେତେବେଳେ ଜଏଣ୍ଟ ଅପରେସନ କରାଯାଉଛି, ଜଏଣ୍ଟ ଅପରେସନରେ ବର୍ତ୍ତମାନ ସୁଦ୍ଧା 14 ମାଓବାଦୀଙ୍କୁ ନିପାତ କରାଯାଇପାରିଛି ଏବଂ ଆହୁରି ଏ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଅନେକ ଯେଉଁ ରହିଛି ଆଇଡି ସହିତ ଏସ୍ଏଲ୍ଆର୍ ବନ୍ଧୁକ ମଧ୍ୟ ଜବତ କରାଯାଇଛି। ତା ସହିତ ଯଦି ଦେଖିବା ଯେ ଦୁଇ ମହିଳା ମାଓବାଦୀ ବର୍ତ୍ତମାନ ଏଥିରେ ଯେଉଁ ରହିଛନ୍ତି ନିପାତ ହେଇଛନ୍ତି, ଅର୍ଥାତ୍ ମୃତ୍ୟୁବରଣ କରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଇଏ ସବୁଠୁ ବଡ଼ ସଫଳତା, କାରଣ 2026 ସୁଦ୍ଧା ସାରା ଦେଶକୁ ମାଓ ମୁକ୍ତ କରିବା ପାଇଁ କେନ୍ଦ୍ର ସରକାରଙ୍କର ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏହି ଆହ୍ୱାନରେ ଆଜି ଯଦି ଦେଖିବା ଯେ ଓଡ଼ିଶା ପୋଲିସ ଏବଂ ଛତିଶଗଡ଼ ପୋଲିସର ମିଳିତ ଅପରେସନ ଇଏ ସବୁଠୁ ବଡ଼ ନା ଏବଂ ସବୁଠୁ ବଡ଼ ମନୋବଳ ବୃଦ୍ଧି କରିବ। ଯଦି ଯବାନଙ୍କ କଥା କହିବା, ତେବେ ମାଓ ଅପରେସନରେ 12 ମାଓବାଦୀ ପ୍ରଥମେ ଏବଂ ତା ପରବର୍ତ୍ତୀ ସମୟରେ ଆସି ଯେତେବେଳେ 14 ନମ୍ବର ବଢ଼ିଲାଣି, ପୁଣି ଥରେ ଯଦି ଦେଖିବା ଯେ ଯୋଉ ରହିଛି ରାଜ୍ୟ ପୋଲିସ ମୁଖ୍ୟାଳୟ ପକ୍ଷରୁ ଯାହା ସୂଚନା ଦିଆଯାଉଛି, ଏ ନମ୍ବର ଆହୁରି ବଢ଼ିବ। କାରଣ ପୁଣି ଯେତେବେଳେ ଯୋଉ ରହିଛି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି, ଗୋଟିଏ ପରେ ଗୋଟିଏ ଡେଡ୍ ବଡି ମିଳୁଛି, ସେତେବେଳେ ଅପଡେଟ୍ ଖବର ଦିଆଯାଉଛି। ତେଣୁ ଆହୁରି ନମ୍ବର ବଢ଼ିବାର ସମ୍ଭାବନା ରହିଛି। ତେଣୁ ଯେତେବେଳେ ପୂର୍ବରୁ ଛତିଶଗଡ଼ ଯେତେବେଳେ ମାଓବାଦୀ ଆଟାକ୍ କରିଥିଲେ ଏବଂ ଗୋଟିଏ ସ୍କର୍ପିଓକୁ ଉଡ଼େଇ ଦେଇଥିଲେ, ଯବାନମାନଙ୍କର ଗୋଟିଏ ସ୍କର୍ପିଓକୁ ଉଡ଼େଇ ଦେଇଥିଲେ, ସେ ସମୟରୁ ଆରମ୍ଭ ଛତିଶଗଡ଼ ପଟୁ ଆରମ୍ଭ ହୋଇଥିଲା ଅପରେସନ ଏବଂ ତା ପରବର୍ତ୍ତୀ ସମୟରେ ମିଳିତ ଭାବେ ଓଡ଼ିଶା ପଟୁ ମଧ୍ୟ ଆରମ୍ଭ ହୋଇଥିଲା। କାରଣ ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଯେତେବେଳେ ଯଦି ଜଏଣ୍ଟ ଅପରେସନରେ ଇଏ ସଫଳତା କାହିଁକି ମିଳୁଛି, କାରଣ ହେଉଛି ଯେ ଯେତେବେଳେ ଛତିଶଗଡ଼ରେ ଅପରେସନ ହୁଏ ସେତେବେଳେ ମାଓବାଦୀମାନେ ଏସ୍କେପ୍ କରିକି ସିଧା
ନିହାତି ଚନ୍ଦନ, ଆପଣ ଯାହା ସୂଚନା ଦେଉଛନ୍ତି, ଏ ଜଏଣ୍ଟ ଅପରେସନରୁ ଏ ସଫଳତା ଓ ଏ ସଂଖ୍ୟା ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।